ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ, ଆୟୁଷ ଭଲ ଅଛି, ପାଣ୍ଡିଙ୍କ ଟିକେ ଦେହ ଖରାପ। ଆଜି ସବୁଠୁ ବଡ଼ ଖୁସିର ଦିନ ମୋ ପାଇଁ ବି, ପାଣ୍ଡିଙ୍କ ପାଇଁ ବି। ପାଣ୍ଡି ତାଙ୍କ ଥ୍ରୋରୁ ଗୋଟେ ଖୁସି ଖବର ଦେଇଛନ୍ତି। ତ ତାଙ୍କ ଦେହ ବି ଠିକ୍ ସେ ଭଲ ଲାଗୁନି, ତ ଆଜି ଆମେ ମେଡ଼ିକାଲ ଯିବୁ। ତ ମେଡ଼ିକାଲ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ କି କ'ଣ ଖୁସିର କଥା, ଠିକ୍ କି ଭୁଲ ସବୁ ଜଣାପଡ଼ିଯିବ, ଡକ୍ଟର କ'ଣ କହିଲେ କ'ଣ ନାହିଁ। ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ପାଣ୍ଡିକି ମୁଁ ହସ୍ପିଟାଲ ଧରିକି ଯାଉଛି। ତ ସେ ରେଡ଼ି ବି ହେଇନାହାନ୍ତି, ବର୍ତ୍ତମାନ ଲେଟ୍ ହେଲାଣି ଉଠିବାର, କମ୍ଫର୍ଟେବଲ୍ ବି ଲାଗୁନି। ରେଡ଼ି ହେଇକିରି ବାହାରିବେ, ଯିବୁ, ପୁଣି ଟାଇମ୍ ଲାଗିବ। ଆଇସିକୁ ବି ରେଡ଼ି କରିବାର ଅଛି, ତା ସହିତ ଏ ବି ଉଠିକି ଏମିତି ବସିଛି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଏଠୁ ବେଶୀ ଦୂରରେ ବି ନାହିଁ, ହସ୍ପିଟାଲ ବେଶୀ ଦୂରରେ ନାହିଁ, ଅଧା ଘଣ୍ଟା ଲାଗିବ। ତ କିଛି ପ୍ରୋବ୍ଲେମ୍ ବି ନାହିଁ। ତ ବାରିଶ ହେଉଛି, ତ ଟିକେ ପ୍ରୋବ୍ଲେମ୍ ହେଇପାରେ ଯିବା ପାଇଁ। ତ ଗଲେ ଆପଣ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ କ'ଣ ଗୁଡ଼୍ ନ୍ୟୁଜ୍ ଅଛି କ'ଣ। ଚାଲନ୍ତୁ, ଏବେ ମେଡ଼ିକାଲ ବାହାରି ଯିବା, ଯେହେତୁ ଟାଇମ୍ ଲେଟ୍ ହେଲାଣି, ମାନେ ରେଡ଼ି ବି ହେବେ। ଏଠି ଆୟୁଷୀ ମାମା ରେଡ଼ି ହେଉଛନ୍ତି, ତାଙ୍କେ ଜୁନିୟର ହର୍ଲିକ୍ସ ପିଉଛନ୍ତି। ହର୍ଲିକ୍ସ ପିଇ ସାରିଲା ପରେ ରେଡ଼ି ହେଇଗଲେଣି, ଆମେ ଶୀଘ୍ର ବାହାରି ଯିବୁ। ଚାଲ, ଶୀଘ୍ର ଚାଲ, ଲେଟ୍ ହେଇଯିବ। ବର୍ତ୍ତମାନ ଆମେ ହସ୍ପିଟାଲକୁ ଆସି ସାରିଲୁଣୁ। ଏଠି କ୍ରିଷ୍ଣା ହସ୍ପିଟାଲ, ଯେ ପ୍ରେଗନେନ୍ସି ସ୍ପେଶାଲିଷ୍ଟ, ସେଠି କେତେ ନମ୍ବର ଅଛି। ଆୟୁଷିଆ। ଆସ ଆସ ମାମା ଆସ, ଆମ ନମ୍ବର ଆସିଲେ ଯେ, ଆସ ଆସ ଆସ। ମାମା ଗଲେ ଯେ ଆମେ ବର୍ତ୍ତମାନ ମେଡ଼ିକାଲ ଦେଖା ସରିଗଲା, ହସ୍ପିଟାଲରୁ ବର୍ତ୍ତମାନ ରିଟର୍ଣ୍ଣ ହେଉଛୁ। ବର୍ଷା ବନ୍ଦ ହେଉନି ଅହମ୍ମଦାବାଦରେ। ବେଶୀ ଦୂର ନାହିଁ, ରୁମ୍ରୁ ତ କମ୍ ଦୂର, ତ ଚାଲିକି ବି ଯାଇହେବ, 500 ମିଟର ଭିତରେ ହିଁ ହେବ। ଚାଲିକି ଯାଇପାରିବନି ଏ ଶୁଭୁନି, ପଳାଅ ଚାଲ। ଆମ ରୁମ୍ ଓନର ୱାଇଫ୍ ବି ଆସିଛି। ସେ କେବେ ହସୁନାହାନ୍ତି, ଯେତେବେଳେ ଆଙ୍କ ମୁହଁ ଏମିତି ହିଁ ରୁହେ। ହେଉଛି ଇଶାନପୁର ମେନ୍ ବ୍ରିଜ୍। ତ ଫ୍ରେଣ୍ଡ, ଇଶାନପୁରରେ ଖାସ କରି ଅହମ୍ମଦାବାଦ ଗୁଜୁରାଟରେ ଗୋଟେ ପ୍ରୋବ୍ଲେମ୍, ଏଠି ଟ୍ରାଫିକ୍ର କିଛି ରୁଲ୍ସ ରେଗୁଲେସନ୍ ନାହିଁ। ଯାହାକୁ ଯେମିତି ରାସ୍ତା ମିଳୁଛି ସେମାନେ ଏଣ୍ଟ୍ରି କରୁଛନ୍ତି, ତ ବେଶୀ ପ୍ରୋବ୍ଲେମ୍ ହେଉଛି। ଆପଣ ଚାଲିକି ବି ପାସ୍ କରିବାକୁ ବହୁତ ଡିଫିକଲ୍ଟ ହେଉଛି, ଡର ବି ଅଧିକ ଲାଗୁଛି। ଆପଣ ଦେଖିପାରୁଥିବେ ନା ଲାଇଟ୍ର କିଛି ନାହିଁ, ଯେଉଁମାନେ ଯେମିତି ଇଚ୍ଛା ସେମାନେ ଏଣ୍ଟ୍ରି ହେଉଛନ୍ତି। ଆପଣ ଦେଖିପାରୁଥିବେ ସେପଟେ ଆସିବା ବନ୍ଦ ହେଇନି, ବର୍ତ୍ତମାନ ଆରପଟ ଆସିକି ପାଖକୁ ସଟେଇ ସାରିଲେଣି ବର୍ତ୍ତମାନ ଆସିବା ପାଇଁ ସେମାନେ। ଚାଲ ଚାଲ। ଦେଖନ୍ତୁ, ଆମ ରୁମ୍ ଓନର ଆଣ୍ଟି ହସୁନାହାନ୍ତି, କିନ୍ତୁ ଭଲ ହାତ ଧରିକି ଯାଉଛନ୍ତି। ସେ ଜାଣିଛନ୍ତି ଗୁଜୁରାଟ କେଉଁ ପ୍ରକାର ଜାଗା। ଆସ ଆସ, ଏପଟେ ଆସ। ଆଇସି, ଟାଟା କରିଦିଅ ମାମା। ଇଆଡ଼େ ଅନେଇକି ଟାଟା କର, ଅନ ଇଆଡ଼େ। ଆଇସି, ଏ ଆସ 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 ଆସ, ସାଇକେଲ ପଛ ଚଲା, ଆସ ଆସ। ଇ କାଦକୁ ଦେଖିଲେ ଆଙ୍ଗେ ବେଶୀ ଛାନିଆ। ଏ ହେ ହେ, ଇହିଁ ଓଦା। ସ୍ପିଡ଼ ଆସ, ସ୍ପିଡ଼ ଆସ। ଏ ଏମିତି ସିନା ଚାଲିଲେ ହବ।
ହଁ, ଥୟ କର, ଥୟ କର ମାମା। ବର୍ତ୍ତମାନରୁ ହସ୍ପିଟାଲରୁ ଫେରି ଆସି ବସିଛନ୍ତି ପୁରା ହାଲିଆ ହେଇକିରି। ତ ଏଠି କ'ଣ ପାଣ୍ଡି ବବ୍ରୁ ସ୍ୱାଇଁ, ଏଠି ଦେଖନ୍ତୁ ପ୍ରୋବ୍ଲେମ୍। ଓଡ଼ିଆମାନେ ଆମେ କ'ଣ ପାଣ୍ଡି ହେଲେ ବୁଝିପାରୁଛନ୍ତି, ଏମାନେ ଏଠି ପାଣ୍ଡି ହେଲେ ଏମାନେ କନଫ୍ୟୁଜ୍ ହେଲେ। ତାଙ୍କୁ ହ୍ୱାଟ୍ସଆପ୍ରେ ଲେଖିକିରି ଦେଖେଇବାକୁ ପଡ଼ିଲା ପାଣ୍ଡି ନାମ ଲେଖିବାକୁ।
ମୋ ଟାଇଟଲ ଏଡେ, ତମ ଟାଇଟଲ ଏଡେ, ସ୍ୱାଇଁ ଏଡେ, ବବୁ ବିଷୟ ହେଲେ ଲେଖିଥିଲେ ନା।
ତ ଆଙ୍କ ନାଁ ଏଠି ଗୋଟେ ଫାଇଲ୍ ବନି ଯାଇଥିଲା, ତ ସୁଇଟି ଏମିତି ନର୍ମାଲ୍ ଡାକୁଛନ୍ତି ସମସ୍ତେ ହେଲେ ସୁଇଟି ନାଁ ଦେଇ ଦେଇଥିଲେ। ତ ପୁଣି କ୍ୟାନସେଲ୍ କରିକିରି ଅରିଜିନାଲ୍ ନାଁ ଲେଖିବାକୁ ପଡ଼ିଥିଲା। ତ ବର୍ତ୍ତମାନ ହସ୍ପିଟାଲରେ ଆଇଲୁ, ଗୁଜୁରାତି ଲେଖା ହେଇଛି, ତ ସବୁ ଜିନିଷ ତ ପଢ଼ିବା ମୁସ୍କିଲ ହେଉଛି ଏମାନଙ୍କୁ।
ମୁଁ ଟୋଟାଲି ପଢି ପାରୁନି।
ଗୁଜୁରାତି ହିନ୍ଦୀ ଯୋଉଠି ଯାହା ଅଛି କିଛି ପ୍ରୋବ୍ଲେମ୍ ନାହିଁ, ପଢ଼ି ହେବ। ଫାର୍ଷ୍ଟ ଟାଇମ୍ ଚେକଅପ୍ ତ କହିଛି ପୁଣି ଆଫ୍ଟର 15 ଡେଜ୍ରେ ଆସିବାକୁ। ଏଠି କ'ଣ କ'ଣ ମେଡ଼ିସିନ ଦେଇଛି ସବୁ ଅଛି। କାଇଁ ପାଣ୍ଡି, କ'ଣ କ'ଣ ମେଡ଼ିସିନ ଦେଇଛି ଦେଖ।
ମୋ ମେଡ଼ିସିନ ଦେଖି ମୋ ମୁଣ୍ଡ ଏଇଟା ପାଣି ଔଷଧ ଯାହାହେଲେ ଟିକେ ଚାଲିବ।
ଆଉ
ଏଇଟା ନାଇଁ ଆଇରନର, ମାନେ ସେ ଟାବଲେଟ ନ ଦେଇକିରି ଏଇଟା ପାଣି ଔଷଧଟା ଦେଇଦେଇଛି।
କୋଉଟା? ଭିଟାମିନ୍ B12 forest 60 ନା? ହଁ, ଆଉ ଆଉ
B12 syrup. ଆଉ ଏଇଟା ପ୍ରୋଟିନ୍ ପାଉଡରଟା।
କେମିତି ଖାଅ?
କ୍ଷୀରରେ କହିଛି।
2 ଟାଇମ୍ ବୋଧେ?
ହଁ।
ହେଲେ ସବୁ ସିରପ୍ 2 ଟାଇମ୍ ନାଖେ। ହଁ, ଆଉ କ'ଣ ଦେଇଛି?
ସବୁଠୁ ତ ଦୁଃଖର କଥା ଯେ ଟାବଲେଟ ଯାକ ଦେଇଦେଇଛି।
କ'ଣ ହେଲା, ଟାବଲେଟ୍ ଖାଇବାର ନାହିଁ?
ଦେଖିଲେ ବାନ୍ତି ଯାଉଛି ଖାଲି।
ଆଉ ସମସ୍ତେ ଖାଉଛନ୍ତି ଆଉ।
ଆରେ ସବୁ ଏ ଯାହା ଚାଲିବ, ପାଣି ଔଷଧ କିଛି ନାହିଁ, ଟାବଲେଟ ଯାକ ଖାଇବା ମତେ ସତରେ।
କେଉଁ ଟାବଲେଟ୍ କି? ଏ ବି ଫଲିକ୍ ଏସିଡ଼୍ର ଟାବଲେଟ୍ଟା, ସିରପ୍ ବି ଦେଇଛି, ଟାବଲେଟ୍ ବି ଦେଇଛି, ୱାନ୍ସ ଇନ୍ ଏ ଡେ। ବର୍ତ୍ତମାନ ତୁମର ପ୍ରୋସେସ୍ ଚାଲୁ ହୋଇଗଲା। ଯେଉଁ ହିସାବରେ ଡକ୍ଟର ଇନଷ୍ଟ୍ରକ୍ସନ୍ ଦେଇଛେ ତୁମକୁ କି ତୁମକୁ ଚାଲିବାକୁ ପଡ଼ିବ, ମାନେ ମୁଭମେଣ୍ଟ କରିବାକୁ ପଡ଼ିବ। ଖାଇବା ପରେ ଡାଇରେକ୍ଟ ଶୋଇବେନି, ଏପଟେ ସେପଟେ ଚାଲବୁଲା କରିବ, ପ୍ଲସ୍ ମସଲା ମସଲି କମ୍ ଖାଇବନି, ରାଗ ଜିନିଷ ଖାଇବନି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଥରେ ଆଫ୍ଟର 15 ଡେଜ୍ ପୁଣି ଯିବାକୁ କହିଛି। ଆଗେ ଦେଖନ୍ତୁ, ଟାବଲେଟ୍ ଦେଖିକି ପୁରା ଛାନିଆ, ଆଉ ମୁଣ୍ଡ ଟେକୁନାହାନ୍ତି। ନା your process start. ଆଇସି ମାମା, ମାମା ଆଇସି।
ଚପଲ କାଢ, ଗ ଗ ନାଇଁ।
ତ ସାଙ୍ଗମାନେ, ଫାଇନାଲି ଆମେ ମେଡ଼ିକାଲରୁ ଆସିଗଲୁ ଘରକୁ। ଆସିକି ଆପଣମାନେ ଏତିକିରେ ଜାଣିପାରିବେନି ଗୁଡ଼୍ ନ୍ୟୁଜ୍ କ'ଣ ଅଛି। ତ ଆପଣ ତ ଜାଣିପାରିଲେ, ଆପଣ ପାଣ୍ଡି ଯାଇକି ଗୁଡ଼୍ ନ୍ୟୁଜ୍ ଦେଇଛନ୍ତି, ସେ ବି ପୁରା କ୍ଲିୟର ସକ୍ସେସଫୁଲ୍ ହେଇଯାଇଛି, ମେଡ଼ିକାଲ ଡକ୍ଟରଙ୍କ ଦ୍ୱାରା ବି କ୍ଲିୟର ହେଇଯାଇଛି। ତ ଗୁଡ଼୍ ନ୍ୟୁଜ୍ ବି ଆପଣମାନେ ପୁରାପୁରି ଜାଣିପାରିଲେ, ସେକେଣ୍ଡ ପ୍ରେଗନେନ୍ସି ପାଣ୍ଡିଙ୍କର। ତ ପ୍ରେଗନେନ୍ସି ଜର୍ଣ୍ଣି ଆମର ଷ୍ଟାର୍ଟ ହେଇଯାଇଛି। ତ ଆଜିଠୁ ଟିକେ ସତର୍କରେ ବି ରହିବାକୁ ବି ପଡ଼ିବ।
କହିଦେ, କହ ହାଏ, କହ ଭଲ ଅଛନ୍ତି ସମସ୍ତେ? ଝିଅକୁ ଏବେ 3 ବର୍ଷ ହେଲାଣି, ତଥାପି ତା ପାଟି ଭଲସେ ମାନେ ଫିଟୁନି। ତ ଏମିତି ବାବା, ମାମା, ପାପା ଏ ସବୁ ଡାକୁଛି, କିନ୍ତୁ ଖାଇବି କି ଗାଧେଇବି କି ଆଉ କିଛି ଯାହାବି ସେ କିଛି କହିପାରୁନି। ତାର ଲେଟରେ ପାଟି ଫିଟୁଛି, ତାର ଜଲ୍ଦି ଖୋଲୁଛି। ତ ଏ ମାମା, କହିଦେ, ଟିକେ କହିଦେ, କହ ହାଏ ଫ୍ରେଣ୍ଡସ୍ କହିଦେ। ଆଉ କହିଦେ, କୁହ କାହ୍ନା, ଆଉ କୁହ ଆଦି ଭାଇ, ନମସ୍କାର। ହଁ, ତା ଭାଇମାନେ ଫୋନ କଲେ ଏମିତି ହିଁ ସେ କହୁଛି, ସମସ୍ତଙ୍କ ନାଁ ଧରି ହିଁ ଡାକୁଛି। ଆଉ ଆ କଥା ତ ଏମିତି, ଆପଣମାନେ ତ ସବୁ ଦେଖିଲେ, ଶୁଣିଲେ, ଜାଣିଲେ।